ଦେଖିଲ ଦେଖିଲ କିଆ କହୁଛ ଆଜ୍ଞା? ବୁଢା ପ୍ରଧାନ ବଇଛି ତ। ଆଉ ସବୁ ଭଲ ଆଜ୍ଞା? ଆଜ୍ଞା, ଯୋରାଗାଡିଆ ହର ଗୁଛା ହର ପୁଅ ତମକୁ ଏଇଠି ହଉଛି ଆଜ୍ଞା। ଆଉ ସବୁ ଭଲ ତ? ପଖାଳ ପଖାଳି ଖାଇଥିବେ ଆଜ୍ଞା। ହଉ, ଆରେ ଦେଖିଲୁ କେତେ ମୋର ସାହୁ ସାଆନ୍ତେ ବଇଛନ୍ତି। ମୋ ନନା ତ ହାତକୁ ହାତ ଦେଇ ଠିଆ ହେଇଛି। ହଉ ହଉ, ଜାପାନୀ ଭାଇ ଟିକେ ଜାପାନୀ ତାହେଲେ ଟିକେ ଯନ୍ତ୍ର ନଗ। ଆଉ ସବୁ ଭଲ ତ? ଏ ଯୋରାଗାଡିଆ ହର ଚଣ୍ଡାଳ ହର ପୁଅ ଆଜ୍ଞା, ଏଇଟା ତମକୁ ଠିଆରେ ଉଳିକେ ହଉଛି ସାହୁ ସାଆନ୍ତେ। ଦେଖିଲ ମୋ ମା ସାନ୍ତାଣିଏ, ଆ କାଲି ଠାକରା ବେଳକୁ ଦବ ଯାହାହେଲେ କିଛି କିଛି ପଖାଳ ମୁଠା। ଆ ଏଇପଟ ଭଲ ସାନ୍ତାଣିଏ ବୁଝିଦି। ତମ ଆଡେ କାଳେ ମଟନ ମୁଟଲି ଆଜି ରବିବାର ଯେ ବାସି କାଞ୍ଜି ଥିବ। କାଲି ଏ ଯୋରାଗାଡିଆ ହାଡି ହରପୁକୁ ଟିକେ ଦବ। ଏ ମା ସାନ୍ତାଣିଏ, ଏ ଯୋରାଗାଡିଆ ହର ମେହେନ୍ତର ହର ପୁଅ, ଏ ତମକୁ ଏଇଟା ଉଳିକି ହଉଛି ଗୋ ମା ସାନ୍ତାଣିଏ। ଏ ସମସ୍ତେ ଶୁଣ ଶୁଣ, ଇଏ ବର୍ତ୍ତମାନ ଗରମର ଦିନ, ଖରା।
ବୋପା, କି ଗରମ ହଉଛି!
ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ଯେତେବେଳେ ଗୃହରୁ ପଦାକୁ ଗୋଡ଼ କାଢିବେ, ଆଜ୍ଞା, ପାଦରେ ଜୋତା, ହାତରେ ଛତା, ଓଦା ଗାମୁଛା, ପାଣି ବୋତଲ ନେଇ
କଣ କରିବେ? ନହେଲେ ଅଂଶୁଘାତ ଧରି
ନହେଲେ ଅଂଶୁଘାତ ହେଇପାରେ।
ଆଉ
ଦ୍ୱିତୀୟ କଥା, ମୋ ଯୁବ ସମାଜ ମାନେ ଯେତେ ସବୁ ଗୁର୍ର ଘୁଟୁ ଗୁର୍ର ଘୁଟୁ କରୁଛ, ମାନେ ବାଇକ୍ ନଉଛ, ତମ ଗାଡି କାଗଜ ପତ୍ର ଠିକ ରଖିବ, ତତ ସହିତ ହେଲମେଟ ଦବ, ବାଡିଆ ବୁଡା ହେଲେ ମୋର ଦୋଷ ନାହିଁ।
ଗାଡି ଚଲଉଛ, ନା।
ଆଉ ତତ ସହିତ ମଦ୍ୟପାନ ନ କରି ଗାଡି ଚଲେଇବ, ନହେଲେ ମାମୁଁ ଫୁଙ୍କିବେ, ମାମୁଁ ଘରେ ଯାଇ ବଇଁଶୀ ବଜଉଥିବ।
ପାଟି ଭିତରେ ତ ପାଇପ ପୁରା ଦେବେ ଆଉ।
ତେଣୁ ଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାହୁଏ। ଆଜ୍ଞା ଜୁହାର ଜୁହାର ସାନ୍ତେ। ଆଜ୍ଞା, ଏଇଟା ଉଳିକେ ହଉଛି ଆଜ୍ଞା। କହିଲା ଜୁହାର ଜୁହାର ସାନ୍ତେ, ଏ ଛୁଇଁଲେ ଛୁଅନ୍ତ ହେବ ସମସ୍ତେ, ଜୁହାର ଜୁହାର ସାନ୍ତେ। ଜାତି ନିଜ ମୋର ଝାଡୁ ବାରକାର। ଆଜ୍ଞା, ଚଣ୍ଡାଳ ବଲିଣ କୁହନ୍ତି କେତେ, ଜୁହାର ଜୁହାର ସାନ୍ତେ। ଅଳିଆ କେତେ କର।
ଆଉ ଦେଖିବା ପଦେ ଆଉ।
ଡାକ।
ଏ ଧନ ଆଜିକାଲି କାଇଁ ଏ ଡାକ ଶୁଣୁନ କି କଥା ହଉନ,
କି କଷ୍ଟ,
ହେ ମୁଁ ଭାରି ଦୁଃଖରେ ଅଛି।
ମନ ଜମା ମାନୁନି।
ଏ ଧନ ଆଜିକାଲି କାଇଁ ଡାକ ଶୁଣୁନ କି କଥା ହଉନ, ମୁଁ ଭାରି ଦୁଃଖରେ ଅଛି। ଏ ଧନ ଆଜିକାଲି ଆଉ ପାଶେ ଆସୁନ କି ଡାକ ଶୁଣୁନ, ମୁଁ ଭାରି ଦୁଃଖରେ ଅଛି। ସାହୁକାରଙ୍କର ହେଲା ଡକରା, ହାତେ ଧରି ଆଲୋ ଛେର ପହରା, ଇଏ ଝାଡୁ ଦେବା ମାରିବି ଦେହର ଦୌଡ଼ି, ତେଣୁ କରି ତତେ ପାଖେ ଡାକୁଛି, ମୁଁ ଭାରି ଦୁଃଖରେ ଅଛି। ଏ ଧନ ଆଜିକାଲି କାଇଁ ଡାକ
ଏତେ ବଡ ସଭା ବସିছিল।
ହଁ ଲୋ ଝିଅ।
ମେହେନ୍ତର ଘର ଝିଅ ଲୋ।
ହଁ।
ସଭା ଭିତରକୁ ପଶି ଅଛନ୍ତି ଲୋ।
ସତରେ।
ମାନ୍ୟ ଧର୍ମ ନ କଲେ କଲେ ଲୋକ ନିନ୍ଦା କହିଲୁ।
ହଁ।
ଏ ଚଣ୍ଡାଳ ଘର ଝିଅ ବୋଲି ଛୁଇଁକି ସିନା ଜୁହାର ହେବାନି।
ହଁ ଲୋ।
ଏ ସାଉ ସାନ୍ତାକୁ ଦୂରେଇକି ଟିକେ ଉଇକି ହେବାନି କାଇଁ?
ଚାଲୁ।
ଆଲେ ନାନୀ।
ଅଲୋ।
ସାଉ ସାନ୍ତାକୁ ସିନା ମୁଣ୍ଡିଆ ମାରିଲେ।
ହଁ।
ଆମର ମା ସାନ୍ତାଣୀ ମାନେ କଣ ପାପ କେଲେ ଲୋ?
ନାହିଁ ଲୋ ଝିଅ।
ଆଲେ ନାନୀ।
ଅଲୋ।
କଥାରେ କହନ୍ତି ସାଉ ସାନ୍ତା କିଛି ଦିଅନ୍ତିନି ଲୋ।
ସତ ଲୋ ଝିଅ।
କେତେଟା ଟଙ୍କା ପଇସା ଦିଅନ୍ତିନି ଲୋ।
ହଁ ଲୋ ଝିଅ।
ଏ ମା ସାନ୍ତାଣୀ ମନ ଜାଣି ସବୁ ଦିଅନ୍ତି ଲୋ।
ସତ କହୁଛୁ କି ଲୋ?
ଆଲେ ନାନୀ।
ଅଲୋ।
କଥାରେ କହନ୍ତିନି, ନାରୀ ମନ ହିଁ ନାରୀ ଜାଣେ ଲୋ।
ସତ ଲୋ ଝିଅ।
ତାକୁ କଣ ମୁଣ୍ଡିଆ ମାରିଲେ ପାଣିରେ ପଡିବ?
ନାଇଁ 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 ନାଇଁ।
ଚାଇଲୁ ଚାଇଲୁ ଟିକେ ମୁଣ୍ଡିଆ ମାରିଦବା।
ଚାଲୁ ଚାଲୁ ଚାଲେ।
ଏ ମୋର ମା ସାନ୍ତାଣୀ ଗୋ।
ଏ ତମକୁ ଅଛ ଘର ବାହୁ ଅଛ ଘର ବାହୁ।
ଏ ଢୁଲିଆ ଘରେ ଝିଅ ଗୋ, ଢୁଲିଆ ଘରେ ଝିଅ।
ଏ ସିଙ୍ଗି ବାଜା ମାଇକିନା ଗୋ, ସିଙ୍ଗି ବାଜା ମାଇକିନା।
ଏ ଚାଉଳି ବାଇକିନା ନଈ ପଡିକିରି ଜୁହାର ହଉଛୁ ଲୋ।
ଆଲେ ଝିଅ, ରାତି ଅଧରେ କିଏ ଜଣେ ହାଲାଗୁଲା କରି ମୋ ଦାଣ୍ଡ ଦୁଆରେ ଡାକ ଦେଉଥିଲା।
ଅଲା। କିଏ ଦାଣ୍ଡ ଦୁଆରେ ହୁକୁମ ଥିଲା?
ଚାଲ ଦେଖା, ପଚାରି ବୁଝିବା।
ଚାଇଲୁ ଚାଇଲୁ ଟିକେ ପଚାରି ଆସିବା।
ଚାଲ ଦେଖିଆ।
ହେଇଯାଇଛି।
ଏଇ ଯୋଉ ଆଇଁଷ ହେଇଥିଲା।
ସେଇଥିପାଇଁ ଖାଇକିରି ଭୋକ ଦିଲା।
ଆଉ ତା ବାବା ନାହାନ୍ତି। ଆଉ ତା ବାବା ନାହାନ୍ତି ଘରେ। ଆଉ କିଏ
ଆରେ ହେ, କିଏ ଗୋଟେ କହୁଛି କୁକୁର ବୋଲି? ଆରେ ମଣିଷ ମାନଙ୍କୁ ମଣିଷ ଡାକନ୍ତି, ମାଇକୁତି ମାନଙ୍କୁ କୁକୁର ଡାକେ।
ନିହାତି। କୁକୁର ଡାକେ।
ଏରା କୁକୁର ଡାକ ଯଦି ମାଇକୁତି ରାଗି ଆଉ।
ମାଇକୁତି ପଳେଇ ଆଇଛି ଆଉ।
ହଁ, ଛାଡ଼େ କଥା, କିଏ ଡାକୁଛନ୍ତି?
ହଁ।
କିଲୋ ଚଣ୍ଡାଲୁଣି ମୋ ବାଇ।